ଯସ୍ୟାଗ୍ରେ ପତ୍ରମେକं ବିଳସତି ନିତରା ପତ୍ର ଯୁଗ୍ମେନ ଚିତ୍ର। ଯତ ଛାୟା ଲୋକ ମାତ୍ରା ତ୍ରିଭୁବନ ଜନତା ବାଧ୍ୟ ତେନ ତ୍ରିତାପ। ଅଙ୍ଘ୍ରି ଯସ୍ୟ ଶ୍ରୟନ୍ତେ ସକଳ ସୁମନସା ନାସ୍ତି ମୂଳ ନାଚାଗ୍ର। ଆଦୌ କୋଟି କଳ୍ପଦ୍ରୁମ ସତତಂ ଧୀରତା ବଞ୍ଚିଦାନା।
ଦିଦି କହିଲେ ଶିର ଦେ।
ଅନରେ
ଶିରରେ
ହଁ, ବାଟିବୁ।
କଣ ଜାଣୁଛ ନା ଫାଣୁଛ?
ମୁଁ ତ ମଝିରେ ବସିକି ହାଣୁଛି ଆଉ।
ବୁଧ ଭାଇ, ସ୍ୱଳ୍ପ ସମୟ ବିଳମ୍ବିତ କରିବା ନାହିଁ।
ଆଜ୍ଞା। ଅରପ ନା ନା।
ଧନରେ ଉପସ୍ଥିତ ସମସ୍ତ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ପଣ୍ଡିତ ସମାଜ,
ହଁ,
ବେଶ।
କିଛି ସମୟ ପାଇଁ ଆଜ୍ଞା ଆପଣ ମାନଙ୍କୁ ଟିକେ ଶ୍ରୀକ୍ଷେତ୍ର ଧାମକୁ ନେଇଯିବା ପାଇଁ ଚାହେଁ।
ବାବା ଏଇ ପୁରୀ ପୁରୀ ପୁରୀ
ଆରେ ପୁରୀ କାଇଁ ହେଲା ଜାଣିଛୁ?
କାହିଁକି ହେଲା?
ତେଲରେ ପୁରେଇକି ଛାଣିବାରୁ ପୁରୀ।
ଆରେ କୋଉ ପୁରୀ କଥା କହୁଛୁ?
ଖାଇବା ପୁରୀ।
ଶ୍ରୀକ୍ଷେତ୍ର ଧାମରେ ହଉଛି ପୁରୀ।
ଥକା ମନ ଚାଲ ଯିବା
ବାବା
ଚକା ନୟନ ଦେ
ଦେଖିବା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା
ଥକା ମନ ଶଙ୍ଖ ମଣ୍ଡଳରେ, ଶଙ୍ଖ ମଣ୍ଡଳରେ, ବେଲି ନେତ୍ର ପଖାଳିବା ଥକା ମନ
ଚକା ନୟନ ଦେଖିବା ଥକା ମନ ଚାଲ ଯିବା,
ବାଟରେ ବାଟ ମଙ୍ଗଳା
ଦେଖିବା ଅଠର ନଳା, ଆରେ ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା,
ପଞ୍ଚମନ ଏକ ହୋଇ,
ପଞ୍ଚମନ ଏକ ହୋଇ,
ଆହା ପଞ୍ଚମନ ଏକ ହୋଇ,
ପଞ୍ଚମନ ଏକ ହୋଇ, ସ୍ନାନ କରିବା ଥକା ମନ
ନରେନ୍ଦ୍ର ଚାଲ ଯିବା ଚକା ନୟନ
ଦେଖିବା ଥକା ନୟନ ଦେଖିବା ଥକା ମନ ଚାଲ ଯିବା।
ଚକା ନୟନ ଦେଖିବ,
ବାସ୍।
ଶଙ୍ଖନାଭି ମଣ୍ଡଳରେ ସବୁ ଜାଣିଛି ଖୁଡ଼ି
ବେନି ନେତ୍ର ପଖାଳିବ।
ହଁ, ଦାଢି ଦେଖିକି ମାଡି ହଉଛି।
ଆଉ। ହଁ ହଁ ହଁ, ଖୁଡ଼ିକୁ ମୁଁ ଖାଲି ଜାଣିନାହିଁ ବୋଲିକି।
ହଁ
ଧନ ମୁଁ ନାଷ୍ଟକୁ ଧରିଛି।
ଅଶରଣ ଶରଣ ଅବ୍ୟକ୍ତ ବ୍ୟକ୍ତ ଅଦୃଷ୍ଟ ଦ୍ରଷ୍ଟା ଅନାଥ ନାଥ
ବାବା ବା ଏ
ବେଶ।
ଆନନ୍ଦ କନ୍ଦ ସଚିତାନନ୍ଦ ଚିରଚିନ୍ମୟ ଚିରସୁନ୍ଦର ବିଶ୍ୱ ବ୍ୟାପକ ଆରତତ୍ରାଣ ନାରାୟଣ
ହଁ, ଆଜ୍ଞା।
ହଁ
ଓଡ଼ିଶାର ବଡ଼ ଠାକୁର ବଳିଆର ଭୁଜ ଚକା କି ଚକାଡୋଳା ସେଇ ପ୍ରଭୁ ନାରାୟଣଙ୍କର ପାଦ ପଙ୍କଜରେ ଆମ୍ଭମାନଙ୍କର ସର୍ବାଦୌ ସର୍ବପ୍ରଥମତଃ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ।
ବେଶ। ହଁ ବେଶ।
ହଁ,
ମା ଜଗଧାତ୍ରୀ ଜଗତ କଲ୍ୟାଣୀ ନିର୍ମୁଣ୍ଡ ମାଳିନୀ ଯୋଗିନୀ ଯୋଗରୂପ କାବ୍ୟକଳା ଅମ୍ବେ ଅମ୍ବିକା ଅମ୍ବାଲିକା ମା କାମ୍ପଲିଆ ବାସୀ ଯୋଗମାୟା ମା ମଙ୍ଗଳାଙ୍କର ପାଦପଦ୍ମରେ ଆମ୍ଭମାନଙ୍କର ସର୍ବାଦୌ ସର୍ବପ୍ରଥମତଃ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ।
ବେଶ।
ଜ୍ଞାପନ କରେ, ଜ୍ଞାପନ କରେ।
ସାରେ କହିଲେ ପଣା ଆଣ, ପଣା ଆଣ।
ନମସ୍ତେ ପରେ ଯାଅ ସମସ୍ତେ।
ଏ
ଆରେ ଭଲରେ ଥାଆନ୍ତୁ ସମସ୍ତେ।
ଆକା କଥା
ସାରେ କହିଲେ ପଣା ଆଣ, ପଣା ଆଣ, ପ୍ରଣାମ।
ପ୍ରଣାମ କିରେ, ମୁଁ କହିଲି ପଣା ଆଣ, ପଣା ଆଣ।
ନାଇଁ ନାଇଁ ନାଇଁ,
ପିଲାମାନେ
ପଣାଣ
ଆଜ୍ଞା ଆଜ୍ଞା।
ବସ ବସ।
ବସ।
ବାସି
ସର୍ବପ୍ରଥମତଃ
ତେମେ ବାସ ବସ।
ନିଜ ନିଜ ଆସନରେ ଅଳଙ୍କୃତ କରିନିଅ।
ପିପାସୁ ଭଗବତ ପ୍ରେମୀ, ମୋର ସାହିତ୍ୟ କଦମ୍ବ,
ପ୍ରେମୀ ପ୍ରେମୀ,
ହଁ,
ସାହିତ୍ୟ ରସକୁ ପାନ କରୁଥିବା ମୋର ସମସ୍ତ ଉପସ୍ଥିତ ବରେଣ୍ୟ ପଣ୍ଡିତ ସମାଜ ତଥା ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ସ୍ୱାମୀ ସୁହାଗିନୀ ଶ୍ରୀମତିନୀ ମହିୟସୀ ମା ଓ ଭଉଣୀମାନ ଏବଂ ମୋର ସମବୟସ୍କ, ସମବୟସ୍କ, ସମଧର୍ମୀ, ସମମର୍ମୀ, ସମକର୍ମୀ ଭ୍ରାତୃ ଓ ଭଗ୍ନୀଯୁକ୍ତା ସମୂହ ଏବଂ ଏ ମଞ୍ଚକୁ ଏ ହରି ଦରବାର, ବିଭୁ ଦରବାରରେ ଉପସ୍ଥିତ ମୋର ଆଗାମୀ ଭବିଷ୍ୟତର ମୁନାମୁନି, କୁନାକୁନି, ଟୁନାଟୁନି ପୁଅ ଝିଅମାନେ,
ହବା। ବେଶ। ହଁ, ମଇ। ବେଶ। ହଁ, ହଁ ହଁ, ବେଶ। ହଁ, ବେଶ। ହଁ
ଧନରେ
ଆଜ୍ଞା ରେ, ନାଇଁ ଖାଲି ଆଜ୍ଞା।
ସର୍ବପ୍ରଥମତଃ ବାପା ଆପଣମାନଙ୍କୁ ଆଶୀର୍ବାଦ କରିବେ ଗୋଟିଏ ବୃକ୍ଷ।
ବେଶ। ହଁ, କିଏ?
ଗୋଟେ ବୃକ୍ଷ।
ହଁ,
ଉପସ୍ଥିତ ସମସ୍ତ ବରେଣ୍ୟ ପଣ୍ଡିତ ସମାଜ ତଥା ଅନୁଷ୍ଠାନ ସର୍ବ କର୍ମକର୍ତ୍ତା ମାନଙ୍କର ଏବଂ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ବରେଣ୍ୟ ପଣ୍ଡିତ ସମାଜଙ୍କର, ସମସ୍ତ ମୋର ଦର୍ଶକ ମାନଙ୍କର ଜଣେ ଆଜ୍ଞା ସମସ୍ତଙ୍କୁ ଆଶୀର୍ବାଦ କରିବେ।
ବେଶ। ହଁ, ବେଶ। ହଁ ଆଜ୍ଞା। ଦିଦି, ଆପଣ ଏତେ ବଡ ଗାୟକ ହୋଇକି କୌଣସି ଦେବାଦେବୀକି ଡାକିଲେ ନାହିଁ, ଶେଷରେ ଗୋଟେ ଗଛଟା ଆମକୁ ଆଶୀର୍ବାଦ କରିବ?
କି ଆକାଶ କଥା!
ନା, ଏଗୁଡ଼ା ଜମା ଭଲ ଲାଗୁନି ଆଉ।
ବାପା, ଦେଖିବା ସେ ବୃକ୍ଷଟି ତାହେଲେ କିଏ ସେ?
ଆଜ୍ଞା। ହଁ, କିଏ?
ଆଜ୍ଞା,
ରେଡି ରେଡି।
ଦେଖନ୍ତୁ ଆଜ୍ଞା।
ବୃକ୍ଷଟି କିଏ ସେ?
କିଏ?
ପଳା ବାବା।
ବୃକ୍ଷଟି କିଏ?
କିଏ?
ଯୋଉ ବୃକ୍ଷ ଏ ହରି ଦରବାରରେ ଉପସ୍ଥିତ ରହି ଆପଣମାନଙ୍କୁ ଆଶୀର୍ବାଦ କରିବେ, ସେଇ ବୃକ୍ଷର ଛାୟାରେ ଆପଣମାନେ ଚିର ଶାନ୍ତି ଅର୍ଜନ କରିପାରିବେ।
ହଁ, ବେଶ, କରିବେ। ହଁ ହଁ
ନୀଳାଦଉ କହିଲେ ନୀଳାଚଳରେ ଏକ ବୃକ୍ଷ ଅଛି ବାପା।
ହଁ,
ସେ ବୃକ୍ଷ ଜଣକ କିଏ ସେ?
କିଏ?
ସେ ବୃକ୍ଷ ଅନ୍ୟ କେହି ନୁହନ୍ତି ଆଜ୍ଞା।
ନା,
ବୃକ୍ଷ ହେଉଛି ଆଜ୍ଞା କିଏ ସେ?
କିଏ?
ଆପଣ ମାନଙ୍କର ଦାରୁ ବ୍ରହ୍ମ ଜଗନ୍ନାଥ
ବେଶ, ଜଗନ୍ନାଥ ହେଲେ ଗୋଟେ ଗଛ।
ଆଜ୍ଞା। ସେ ଜଗନ୍ନାଥଙ୍କ ସମ୍ମୁଖରେ ବିଦ୍ୟମାନ କିଏ ସେ?
ବେଶ। କିଏ?
ନା ଭକ୍ତ ଗରୁଡ଼।
ଗରୁଡ଼।
ଭକ୍ତ ଗରୁଡ଼ ପ୍ରଭୁଙ୍କ ସମ୍ମୁଖ ଦେଶରେ ଉପସ୍ଥିତ ରହି ଦୁଇଟି ଭୁଜକୁ ଲମ୍ବାଇ ଦୁଇଟି ଆଜ୍ଞା, ଯେଉଁ ବୃକ୍ଷ ମୂଳରେ ଆମେ ଶାନ୍ତି ପାଇବା ସେ ବୃକ୍ଷଟି ତାହେଲେ କିଏ ଆସେ?
ବେଶ। ହଁ, କିଏ?
ସେ ବୃକ୍ଷ ଅନ୍ୟ କେହି ନୁହନ୍ତି, ସେ ବୃକ୍ଷ ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ।
ନା, ହଁ ହଁ
ସର୍ବପ୍ରଥମତଃ ଜଗନ୍ନାଥଙ୍କୁ ଟିକେ ଆଜ୍ଞା ଦର୍ଶନ କରିବା, କାହିଁକି ନା ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପାପ ତାପ ଖଣ୍ଡନ ହୋଇଥାଏ, ଆମେ ସମସ୍ତେ ଜାଣିଛେ
ହଁ, ବେଶ।
ଆଜ୍ଞା। ଜଗନ୍ନାଥ ତାହେଲେ ଅଛନ୍ତି କେଉଁଠି?
କେଉଁଠି? ଘରେ?
ଜଗନ୍ନାଥ କୋଉ ସ୍ଥାନ ଅଛନ୍ତି?
କୋଉ ଜାଗାରେ ଆଜ୍ଞା?
ଆରେ ସୁଭଦ୍ରା ପରିଣା ନାହିଁ ଅଛନ୍ତି କୋଉଠି?
ସନଦେଶ।
କୋଉଠି?
କହିଲେ ସିନ୍ଧୁ ତଟେ ଶ୍ରୀପୁର। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ ନାମକ କ୍ଷେତ୍ରରେ ମୋ ପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ ବିଦ୍ୟମାନ ହୋଇଛନ୍ତି ଆଜ୍ଞା।
ବେଶ। ହଁ ହଁ,
କହିଲେ ଜଗନ୍ନାଥ ଅଛନ୍ତି କୋଉଠି?
କୋଉଠି?
ଶ୍ରୀକ୍ଷେତ୍ରରେ ଆଜ୍ଞା।
ହଁ,
ଆପଣ ମାନଙ୍କର ପୂର୍ଣ୍ଣ ଭାଗବତ ପ୍ରମାଣ ଦିଅନ୍ତି, ଜଗନ୍ନାଥ ସେଠି ନାହାନ୍ତି, ଜଗନ୍ନାଥ ଏଠି ଅଛନ୍ତି।
କଣ କହିଲେ? ହଁ, ତାହେଲେ ଅଛନ୍ତି? ହଁ, ଏ ଗାଁରେ ଗୋଟେ ସ୍କୁଟର ଯାଉଥିଲା, ତା ପଛପଟରେ।
ଆରେ ହଁ ରେ, ଦେଖିଛି।
ଯାହା କହିବ ପଛ ଜୋନକୁ ଯାଇ କୁହ।
ଆଜ୍ଞା ଆଜ୍ଞା ଆଜ୍ଞା, ସ୍କୁଟର ପଛପଟରେ ଜଗନ୍ନାଥ ଅଛନ୍ତି।
ମାନେ
ମାନେ ସ୍କୁଟର ପଛପଟରେ ଯୋଉ ସିଟଟା ଅଛି, ତାରି ଦିହରେ ପ୍ରଭୁ ଜଗନ୍ନାଥ ଅଛନ୍ତି।
ହେ, କେମିତି ଅଛନ୍ତି?
ଆରେ କେମିତି?
ଫଟରେ।
କହିଲା ଫଟରେ।
ନାଇଁ ରେ ବାପା।
ଆଜ୍ଞା।
ଆଜ୍ଞା, ଆପଣ ମାନଙ୍କର ଓଡ଼ିଆ ଭାଗବତ ପ୍ରମାଣ ଦିଅନ୍ତି।
ହଁ, ବେଶ। ହଁ।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଆପଣ ମାନଙ୍କର ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଏକ।
ଏକ।
ଆଜ୍ଞା, ପିଣ୍ଡକୁ ଛାଡି ବ୍ରହ୍ମାଣ୍ଡ ନାହିଁ କି ବ୍ରହ୍ମାଣ୍ଡକୁ ଛାଡି ପିଣ୍ଡ ନାହିଁ।
ନା।
ସାରେ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମୁକ୍ତ।
ଏକ ମତ।
ମତରେ।
ବାପା, ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଅଛନ୍ତି ନା?
ଅଛନ୍ତି, ଅଛନ୍ତି।
ଆଜ୍ଞା, ଏଇଠି ଜଗନ୍ନାଥ ଅଛନ୍ତି।
ଏଇଠି ଅଛନ୍ତି।
ଇଏ ଗ୍ରାମ ହେଉଛି ଗୋଟେ ଶ୍ରୀକ୍ଷେତ୍ର।
ହଁ।
ଏ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଅଛନ୍ତି।
ବେଶ।
ଜଗନ୍ନାଥ ଆଉ କୋଉଠି ଅଛନ୍ତି?
ଆଉ କୋଉଠି ରହିଲେ?
ଜଗନ୍ନାଥଙ୍କ ନିକଟରେ ଆଉ କିଏ ସେ ଅଛନ୍ତି?
କିଏ?
ନା ବଳଭଦ୍ର ଅଛନ୍ତି।
ବଳଭଦ୍ର।
ଆଜ୍ଞା, ଏ ସ୍ଥାନରେ ମଧ୍ୟ ବଳଭଦ୍ର ଅଛନ୍ତି।
ଏ ରହ, ଯଦି ଏ ସ୍ଥାନରେ ବଳଭଦ୍ର ଅଛନ୍ତି ତାହେଲେ କୋଉଠି ଅଛନ୍ତି?
ବତା। ଆରେ ଏଇ ଗ୍ରାମରେ ଅଛନ୍ତି।
ହଁ।
କେହି ନା କେହି ବ୍ୟକ୍ତି ଏ ଗ୍ରାମରେ ଜଗନ୍ନାଥ ଅଛନ୍ତି।
ହଁ। ବେଶ। ହଁ।
କାହିଁକି ଆଜ୍ଞା? ନା ଜଗନ୍ନାଥ କିଏ ସେ?
କାହିଁକି? କିଏ?
ନା ଯିଏ ଜଗତର ହିତ ସାଧନ କରନ୍ତି ସିଏ ହେଉଛନ୍ତି ଜଗନ୍ନାଥ।
ହଁ।
ଆଜ୍ଞା, ବଳଭଦ୍ର।
ବଳଭଦ୍ର।
ଯିଏ ବଳକୁ ଭଦ୍ରାମିରେ ଲଗାନ୍ତି, ଭଦ୍ରାଚରଣ କରନ୍ତି, ଆଜ୍ଞା ସିଏ ହେଉଛନ୍ତି ବଳଭଦ୍ର।
ବେଶ। ହଁ।
ତାପରେ ଆସିବେ କିଏ ସେ?
ସୁଭଦ୍ରିକା।
ସୁଭଦ୍ରା। ସୁ କହିଲେ ଉତ୍ତମ।
ବେଶ।
ଆଜ୍ଞା, ଯିଏ ଉତ୍ତମ ଭଦ୍ରାଚରଣ କରନ୍ତି ସିଏ ହେଉଛନ୍ତି ସୁଭଦ୍ରା।
ହଁ।
ହେ କହିଲେ ଆଜ୍ଞା, ସେତିକି ନୁହେଁ, ଆପଣ ମାନଙ୍କର ଏଇ ସ୍ଥାନରେ ସମସ୍ତ କିଛି ଜଗନ୍ନାଥଙ୍କ କ୍ଷେତ୍ରରେ ଯାହା ରହିଛି, ଏଇ ସ୍ଥାନରେ ସବୁ ରହିଛି।
ନା। ଓ ଜଗନ୍ନାଥ ଏଠି ଯାହା ଅଛି ଏଇ ସ୍ଥାନରେ ଅଛି।
ଆଜ୍ଞା, ଶ୍ରୀକ୍ଷେତ୍ରରେ ତାହେଲେ ଅଛି କଣ?
କଣ ଅଛି?
କଣ ଅଛି?
ଆଜ୍ଞା, ଶ୍ରୀକ୍ଷେତ୍ରରେ ଷେଣ୍ଢ ଅଛି, ପଣ୍ଡା ଅଛନ୍ତି, ପଟା ଅଛି, ପଇତା ଅଛି, କେତେ କଣ ଅଛି।
ଠିକ ଅଛି।
ହଁ।
ଆଜ୍ଞା, ଶ୍ରୀକ୍ଷେତ୍ରରେ ଯାହା ରହିଛି ଏଇ ସ୍ଥାନରେ ମଧ୍ୟ ସେଇଆ ରହିଛି।
ହଁ।
ଆପଣ ମାନଙ୍କର ପୂର୍ଣ୍ଣ ଭାଗବତ, ପୂର୍ଣ୍ଣ ଭାଗବତରେ ପିଣ୍ଡିପୁର ନିବାସୀ କବି ହେଉଛନ୍ତି ତାରେଶ୍ୱର ନରେନ୍ଦ୍ରଙ୍କ ଲେଖନୀ ମୁନରୁ ନିର୍ସୁତ।
ହଁ।
ଆଜ୍ଞା, ପୂର୍ଣ୍ଣ ଭାଗବତ ଇଏ ଶରୀର ଗୋଟେ ଶ୍ରୀକ୍ଷେତ୍ର ବୋଲି ପ୍ରମାଣ ଆସିବ।
ଜାଣିବା।
ହେଲେ ଶରୀର ଶ୍ରୀକ୍ଷେତ୍ରଟି ଜାଣ, ଶରୀର ଶ୍ରୀକ୍ଷେତ୍ରଟି ଜାଣ, ସେଠାରେ ଶ୍ରୀ ବିଦ୍ୟମାନ। ଏ ଶରୀର ଗୋଟିଏ ଶ୍ରୀକ୍ଷେତ୍ର।
ଶରୀର ଗୋଟେ ଶ୍ରୀକ୍ଷେତ୍ର।
ଏ ଶରୀର ଗୋଟିଏ ଶ୍ରୀକ୍ଷେତ୍ର।
ଯଦି ଶରୀର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ବାଟରେ ବାଟ ମଙ୍ଗଳା ଅଛି।
ପଡୁଛି।
ତାହେଲେ ଦେଖିବା ଇଏ ଶରୀରରେ ବାଟ ମଙ୍ଗଳା କୋଉଠି ଅଛି। ନରେନ୍ଦ୍ର ପୋଖରୀ ଅଛି, 18 ନଳା ଅଛି, ବଡ଼ ଦାଣ୍ଡ ଅଛି, 22 ପାହାଚ ଅଛି, ଅରୁଣ ସ୍ତମ୍ଭ ଅଛି, ଗରୁଡ଼ ଖମ୍ବ ଅଛି, ଆନନ୍ଦ ବଜାର ଅଛି।
ଅଛି।
ଯଦି ଏ ଶରୀର ସବୁ ଥିବ ତାହେଲେ ଶରୀରଟା ଶ୍ରୀକ୍ଷେତ୍ର।
ଗୋଟେ ଶ୍ରୀକ୍ଷେତ୍ର।
ନାଇଁ, ଏ ଭଦ୍ରକ ଗୋଟେ ଅର୍ଡର ଦେଉନାହାନ୍ତି।
ଠିକ ଖଟକୁ ମୁଣ୍ଡେଇକି କହିଛି, ମୁଣ୍ଡକୁ ଖଟେଇଛି।
ମୋ ବାପା,
ଆଜ୍ଞା।
ଠିକ କଥା।
ହଁ।
ଯଦି ଏ ଶରୀର ଗୋଟିଏ ଶ୍ରୀକ୍ଷେତ୍ର ବୋଲି ପ୍ରମାଣ, ତାହେଲେ ଏ ଶରୀର ମଧ୍ୟରେ କଣ 18 ନଳା ଅଛି କି?
ବେଶ। ଦେଖିବା।
ତାହେଲେ ପ୍ରମାଣ ନା ଆଜ୍ଞା?
ହଁ ହଁ।
ଆପଣ ମାନଙ୍କର, ଆପଣମାନେ ଶୁଣୁଛନ୍ତି ଯାହା ତାହା ଦେଖୁଛନ୍ତି କି?
ନା।
ଶ୍ରୀକ୍ଷେତ୍ର ଏମିତି ଏକ ଆଶ୍ଚର୍ଯ୍ୟ କ୍ଷେତ୍ର, ଯାହା ଶୁଣିବେ ତାହା ଦେଖିବେ ନା, ଯାହା ଦେଖିବେ ତାହା ଶୁଣିବେ ନା।
ନା।
ଆପଣ ମାନେ ଶ୍ରବଣ କଲେ, ପଠନ କଲେ, ବାଟରେ ବାଟ ମଙ୍ଗଳା ଦେଖିବେ 18 ନଳା। ନାଇଁ କି ଆଜ୍ଞା?
ହଁ।
ଦେଖୁଛନ୍ତି କେତେ?
18।
ଗଣିଲେ କେତେ?
19।
19।
ଆରେ ହଁ ରେ, ଠିକ କଥା।
ଯେ କେହି ମୋ ଭାଇମାନେ ଯାଇଥିବେ ଆଜ୍ଞା, ଆପଣ ମାନେ ଶୁଣିଛନ୍ତି 18।
ହଁ।
ପିଲା ସେମିତି ଏବେ କାଳୁଆ ନାହିଁ ଆଜି।
ତାଙ୍କୁ ପଚାରିବେ ପ୍ରଶ୍ନ।
ଆପଣ ଦର୍ଶନ କରିବା ବେଳକୁ 19 ନଳା।
ହଁ।
ଗଣିବେ 19 ନଳା।
ବେଶ।
ବୁଧ ଭାଇରେ, ଯଦି ଏ ଶରୀର ମଧ୍ୟରେ 18 ନଳା ଅଛି, ଆମେ ଜାଣିଛେ 18 ନଳା ହୋଇଥିଲେ ମଧ୍ୟ, ଏ 19 ନଳା ହୋଇଥିଲେ ମଧ୍ୟ 18 ନଳା ନାମରେ ନାମିତ ହୋଇଅଛି।
ଆଜ୍ଞା। ଅଛି। ମଧ୍ୟ ହଁ
ବାପା, ସର୍ବପ୍ରଥମ ଦେଖିବା ଇଏ ଶରୀର ମଧ୍ୟରେ 18 ନଳା କୋଉଠି ଅଛି କି?
ମଧ୍ୟରେ
କୋଉଠି?
ଆପଣ ମାନଙ୍କର ଯଶୋବନ୍ତ ଦାସ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ରଖିଲା ଦଶ ବାଟ, ଲଗାଇଲା କବାଟ, ସେ ଯମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବ ଭେଟ ମାୟାକୁ ଦୁହି କାଟ, ଯେବେ ପାଇବୁ ଭେଟ ସେ କର ସେବି ଭଜ ହରି। ଧନ, ଯଶୋବନ୍ତ ଦାସ କହିଲେ, ରଖିଲା ଦଶ ବାଟ, ଲଗାଇଲା କବାଟ।
ଆଜ୍ଞା। ହଁ, କବାଟ।
ଏ ଶରୀର ମଧ୍ୟରେ ଆଜ୍ଞା 10ଟା ବାଟ ଅଛି।
10ଟା ବାଟ କୋଉଠି ଅଛି?
ଆଜ୍ଞା, ମୁଁ
ଏ କଥା ସମସ୍ତେ ଜାଣିଛନ୍ତି।
ମୁଁ ଜାଣିନେଇ ନା।
ଜାଣିନୁ
ତାହେଲେ ମୁଁ କେମିତି ଜାଣିବି 10ଟା ବାଟ କୋଉଠି ଅଛି?
ଆଜ୍ଞା, ଆପଣ ମାନଙ୍କର କର୍ଣ୍ଣ ହେଉଛି 2, ଚକ୍ଷୁ ହେଉଛି 2,
ହଁ ହଁ,
4
4,
ନାସାର ରନ୍ଧ୍ର ହେଉଛି 2,
6
6, 7, 8, 9।
ମୁଖ 1, ଆଧାର ଚକ୍ର 1, ଲିଙ୍ଗ ଚକ୍ର 1। ଆଜ୍ଞା, ଆସିଗଲା କେତେ? 9।
ଆଉ ଗୋଟା କୁଆଡେ ଗଲା?
ଆଉ ଗୋଟେ
ଆଉ ଗୋଟା କୁଆଡେ ଗଲା?
ଆଉ ଗୋଟା।
ଆସିଗଲା ଆଜ୍ଞା 18।
ହଁ
କିନ୍ତୁ 19 ହବ କେମିତି?
ସେଟା ହିଆଳି ଲାଗି
ନଳା ରହିଲା 19, ଗୁପ୍ତ ନଳା ରହିଲା 19।
ହଁ ହଁ,
ଆଜ୍ଞା, ଆମେ ଜାଣିଲେ 18। ଇଏ ଶରୀର ମଧ୍ୟରେ ନଳା ହେଉଛି 18, ଗୁପ୍ତ ରହିଛି ଆଉ ଗୋଟିଏ।
ବେଶ, ଗୋଟିଏ କୋଉଠି?
ସିଏ କୋଉଠି ଆଜ୍ଞା?
ହଁ,
ଭାଇ ମୋର କହିଲେଣି।
ସେଟା କଟିକି ତଳେ ଲାଗିଛି।
ଆପଣ ମାନଙ୍କର କରମୂଳ ଠାକୁର ଅଭିରାମ ପରମହଂସ ସୁନ୍ଦର ପଦଟିଏ ନିର୍ଦ୍ଦେଶ ଦେଇଛନ୍ତି।
ବେଶ,
କହିଲେ ଶୂନ୍ୟ ପାଟଣା, ଏ ଶୂନ୍ୟ ପାଟଣା, ହେ ସେଠି, ହେ ସେଠି, ହେ ସେଠି ଲାଗିଛି ବୀଣା, ସେଠି ଲାଗିଛି ବୀଣା, ଶୂନ୍ୟ ପାଟଣା, ସେଠି ବାଜୁଛି ବୀଣା, ସେଠି ବାଜୁଛି ବୀଣା।
କୋଉଠି? କୋଉଠି?
ମୁନି ଋଷି ଯାକୁ ଧ୍ୟାନ କରୁଛନ୍ତି, ମୁନି ଋଷି ଯାକୁ ଧ୍ୟାନ କରୁଛନ୍ତି, ଉଦୟ କି ଅସ୍ତ ନଥାଏ ଶୂନ୍ୟ ପାଟଣା, ସେଠି ଲାଗୁଛି ବୀଣା, ସେଠି ଲାଗୁଛି ବୀଣା। କହିଲେ ଶୂନ୍ୟ ପାଟଣା, ସେଠି ବାଜୁଛି ବୀଣା।
ବେଶ, ବୀଣା।
ଇଏ ହଉଛି ଆଜ୍ଞା ଶୂନ୍ୟ ପାଟଣା, ଶୂନ୍ୟ ଚକ୍ର, ଯାହାକୁ ଆଜ୍ଞା ଦୁକୁ ଦୁକି ଦ୍ୱାର ବୋଲି କୁହାଯାଏ।
ହଁ, ବେଶ, ହଁ,
ସେ ବାଟକୁ ମିଶାଇ ହେଲା କେତେ?
କେତେ? 10।
10 ବାପା।
ହଁ, ରେ
10 ବାଟରେ ପ୍ରତ୍ୟେକ ଦିନ କବାଟ ଲାଗୁଛି, କବାଟ ପଡୁଛି।
କଣ ଲାଗୁଛି ପଡୁଛି?
ପଡୁଛି, ଖୋଲୁଛି, ଖୋଲୁଛି, ପଡୁଛି, ଖୋଲୁଛି, ପଡୁଛି, ପଡୁଛି, ଖୋଲୁଛି।
କେତେବେଳେ କିରେ ଭାଇ, ମୁଁ ତ ଜାଣିପାରୁନାହିଁ।
କେମିତି ପଡୁଛି ଖୋଲୁଛି?
ଆଜ୍ଞା, ଆପଣ ମାନଙ୍କର କର୍ଣ୍ଣରନ୍ଧ୍ର ଖୋଲା ଅଛି, ପାଲାକୁ ଶ୍ରବଣ କରୁଛନ୍ତି।
ହଁ ହଁ ହଁ
ଯେତେବେଳେ ଶୟନ କକ୍ଷକୁ ଯାଇ ଶୟନ କରିବେ,
ହଁ ହଁ,
ହଁ,
ସେ କର୍ଣ୍ଣ କିଛି ଶ୍ରବଣ କରିପାରିବ କି?
ନା ନା,
ନା ନା,
ପାଲାକୁ ଉପଭୋଗ କରୁଛନ୍ତି, ପାଲାକୁ ଦର୍ଶନ କରୁଛନ୍ତି,
ସମସ୍ତେ
ହଁ
ଶୟନ କକ୍ଷକୁ ଯାଇ ଶୟନ କରିବେ, ସେ ଚକ୍ଷୁ କିଛି ଦେଖିପାରିବ କି ବାପା?
ହଁ, ନା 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 ନା,
ନାଇଁ ନା। ଆମ୍ଭେମାନେ ପାଲା ପରିବେଷଣ କରୁଛୁ।
ବେଶ, ହଁ
ବର୍ତ୍ତମାନ ଆମ୍ଭମାନଙ୍କର ମୁଖର କବାଟ ଖୋଲା ଅଛି। ଏ ପାଲା ପରିସମାପ୍ତି ହେବ, ବସେ ଘରକୁ ଯାଇ ଖାଇ ପିଇ ଆମେ ଶୟନ କରିବୁ।
ହଁ ହଁ, ବେଶ,
ଆଜ୍ଞା, ଆମ୍ଭମାନଙ୍କର ମୁଖର କବାଟ ପଡିଯିବ। ବର୍ତ୍ତମାନ ଆପଣମାନଙ୍କ ମୁଖର କବାଟ ପଡିଯାଇଛି, ହେଲେ ଆଉ ପାଲାବାଲାଙ୍କର ମୁଖର କବାଟ ଖୋଲା ଅଛି।
ହଁ, ଆଜ୍ଞା,
ଧନରେ ଛାଡି ଆସନ୍ତୁ ସେ କଥା, ଯିବା ଆଜ୍ଞା 18 ନଳା କୋଉଠି ବାପା?
ହଁ,
ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କବାଟ ଖୋଲା ହଉଛି, ପଡୁଛି, ପଡୁଛି, ଖୋଲୁଛି, ଖୋଲୁଛି, ପଡୁଛି।
ବେଶ,
ନାଇଁ ଆଜ୍ଞା, ମୁଖର କବାଟ ଖୋଲା ପଡିଲା, ପଡିଲା, ଖୋଲା। କହିଲେ ଲିଙ୍ଗ ଚକ୍ର,
ହଁ
କଣ
ଇଏ ଲିଙ୍ଗ ଚକ୍ର କବାଟ ଯଦି ନ ପଡୁଥାନ୍ତା ନା,
ହଁ,
ତାହେଲେ ଆଜ୍ଞା ଆପଣମାନେ ଏକ ଯାଇଥିବେ ତ ଯାଇଥିବେ, ଆଉ ବାଥରୁମରୁ ଫେରି ପାରନ୍ତେ ନାହିଁ ମୋ।
ହଁ।
ନା, ଖାଲି ବିଲରେ ପାଣି ମାରୁଥିବ।
ହଁ, ତମ କ୍ଷେତ ଫୁଲ ହେଇଯିବ।
ଗୋଟେ ଲୁଣି ସମୁଦ୍ର ପାଲଟି।
ପୃଥ୍ୱୀ ଚକ୍ର କବାଟ ପଡୁଛି, ଖୋଲୁଛି, ଖୋଲୁଛି, ପଡୁଛି।
ହଁ।
ଇଏ ପୃଥ୍ୱୀ ଚକ୍ର କବାଟ ଯଦି ନ ପଡୁଥାନ୍ତା, ଆପଣମାନେ ଦୁଇ ଯାଇଥିବେ ତ ଯାଇଥିବେ,
ହଁ
ହଁ।
ଅର୍ଥାତ ପଦାକୁ ଯାଇଥିବେ ଯଦି
ହଁ।
ହଁ, ନା।
ପଦାରୁ କଣ ଫେରି ପାରନ୍ତେ କି?
ସେଇଠି ଗୋଟେ ଚଢେଇ ହଗା ପାହାଡ ପାଲଟିଆନ୍ତା।
ହଁ,
ଆରେ ମଣିଷ ଏକା ନୁହେଁ କି ଚଢେଇ ଏକା କଣ ଚଢେଇ ଏଡ଼ିଆଡ ହଉଛି।
ତେଣୁ ଆଜ୍ଞା କହିବାର ତାତ୍ପର୍ଯ୍ୟ, ସବୁ କବାଟ ଖୋଲିଲା, ସବୁ କବାଟ ପଡ଼ିଲା।
ହଁ। ଦ୍ୱାର।
ଏମିତି ଦୁଇଟି କବାଟ ଅଛି, ସେ କବାଟ କେତେବେଳେ ହେଲେ ପଡେ ନାହିଁ।
ସେ କବାଟ
କଣ ସବୁବେଳେ ଖୋଲା?
ସେ
ତାହେଲେ ସେ କବାଟ କୋଉଠି ଅଛି?
ଠିକ ଜାଣିବା ଦରକାର।
କଣ କହିଲ?
ଯୋଉ କବାଟ ସବୁବେଳେ ଖୋଲା, ସେ କବାଟ କୋଉଠି ଅଛି?
ପଡିଛି।
ଓ ବାପା, ଦୁଇଟି କବାଟ କେତେବେଳେ ପଡେ ନା,
ନା।
ଦିଟା।
ଗୋଟିଏ କବାଟ କେତେବେଳେ ଖୋଲେ ନା।
ଖୋଲେ ନା କୋଉଟା, ପଡେ ନା କୋଉଟା?
ପଡେ ନା। କଥାଟା ତ ଏତିକି ଆଉ।
ଆଜ୍ଞା ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ମାନଙ୍କର ନାସାର ରନ୍ଧ୍ର କେବେ ପଡୁଛି କି?
ହଁ।
ନା।
ପଡୁଛି ଆଜ୍ଞା?
ନା।
ନା।
ନାସା ରନ୍ଧ୍ର କେବେ ପଡେ ନା ବ?
ପଡୁଛି, ଥଣ୍ଡା ହେଲେ ପଡୁଛି। ହଁ।
ଅକାଳ ନିୟମ ନାସ୍ତି।
ହଁ,
ନାସାର କବାଟ ଭାଇ କେତେବେଳେ ପଡେ ନା?
ବେଶ।
କଣ ପଡିବ ନାହିଁ?
ହଁ।
ଆପଣ ମାନେ କଣ ଅମର ଲଡୁ ଖାଇଛନ୍ତି କି? ନାଇଁ। ନାସାର କବାଟ ପଡିବ।
ପଡିବ।
କେତେବେଳେ?
ନାସାର କବାଟ କେଉଁ ଦିନ ପଡିବ ନା, ଯେଉଁଦିନ ଶିଶୁମନା କବାଟଟି ଖୋଲିଯିବ ସେଦିନ ଏ ନାସାର କବାଟ ପଡିଯିବ।
କେଉଁ ଦିନ?
ହେ, ସେଦିନ କୋଉ ଦିନ ହୋଇଥିବ ଆଜ୍ଞା? ନିର୍ଦ୍ଦିଷ୍ଟ ଦିନ ହୋଇଥିବ। ଆପଣ ମାନଙ୍କର ଓଡିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ହଁ, ବେଶ। ହଁ
ନାସାର କବାଟ କେଉଁ ଦିନ ଆଜ୍ଞା ପଡିଯିବ? ଯେଉଁଦିନ ଶିଶୁମନ କବାଟଟି ଖୋଲିଯିବ ସେଦିନ ନାସାର କବାଟ ପଡିବ।
ହଁ, ବେଶ।
ସେଦିନ କୋଉ ଦିନ?
କୋଉ ଦିନ?
ତ୍ରିନବ ଏକାଦଶୀ ଦିନ। ନ ଶୁଣେ କାହାରି ବଚନ, ନ ଶୁଣେ। ଯେଉଁଦିନ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ, ଯେଉଁଦିନ ତ୍ରିନବ ଏକାଦଶୀ ହୋଇଥିବ ସେଦିନ ଆଜ୍ଞା ନାସାର କବାଟ ପଡିଯିବ।
ହଁ, ବେଶ। ହଁ ହଁ, ବେଶ।
ସେଦିନ କୋଉ ଦିନ ଆପଣ ଦିଦି ବୁଝେଇକି କୁହନ୍ତୁ।
ତ୍ରିନବ ଏକାଦଶୀ ଦିନ କୋଉ ଦିନଟା ସେଇଟା?
ବାସ୍।
ହଁ।
ଆରେ କେତେ କଥା କହୁଛ।
ହଁ।
ତ୍ରିନବ ଏକାଦଶୀ କୋଉ ଦିନ?
କୋଉ ଦିନ ସେଇଟା?
ଟିକେ ମିଶାଣ ଗୁଣନ କରିବା,
ହଁ, ମିଶାଣ ଗୁଣନ କରିବା।
ତାହେଲେ ଜଣା ପଡିବ ସେ ଦିନଟା କୋଉ ଦିନ ଆସିବ।
କୋଉ ଦିନ ଆସିବ ସେଇଟା?
ଆସିବ।
34 ତାରିଖ ବୋଧେ।
ଆଜ୍ଞା ତ୍ରିନବ ଏକାଦଶୀ ଦିନ ଆମ୍ଭମାନଙ୍କର ନାସାର କବାଟ ପଡିବ।
ଦିନ। ହଁ।
ତାହେଲେ ହେଟା କି ବାର ପଡୁଛି?
କହିଲେ 9 ତିରିକି
27।
27।
ଏକାଦଶୀ କହିଲେ 11, 27 11 ଟିକେ ମିଶାଇ ଦିଅନ୍ତୁ
11।
38।
ବାସ।
କେତେ? 38। ମୁଁ କି ସର୍ଟ ସର୍ଟ କହୁଛି।
ଆଜ୍ଞା। 27 11 ହେଲା 38।
ହଁ,
କହିଲେ ତ୍ରିନବ ଏକାଦଶୀ ଦିନ, ତ୍ରିନବ ଗଲା, ଏକାଦଶୀ ଗଲା, ଆସିଲା ବାକି ଦିନ।
ଦିନ।
କଣ ଦିନ?
ଦିନ।
ଦି କହିଲେ 2, 38 2, ବାକି ରହିଲା 9, 40 9।
2। 40। 9। 49।
ଯେଉଁଦିନ ମଣିଷ ଶରୀର ମଧ୍ୟରୁ 49 ଖଣ୍ଡ ପବନ ପ୍ରବାହିତ ହୁଏ, ସେଦିନ ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ।
ହରି ନାମ ପ୍ରାଣ ପୁରେ ଡାଲି।
ଆଜ୍ଞା ଟିକେ ପ୍ରସଙ୍ଗକୁ ଯିବା।
ହଁ।
ଧନରେ ଆପଣ କହିବା କଥା, ତ୍ରିନବ କହିଲେ ଆଉ ତିନି ଅଛନ୍ତି।
ହଁ। କଣ?
ସେ ତିନି କିଏ?
କିଏ?
ଜଣେ ବାତ, ପିତ୍ତ, କଫ। ପ୍ରତ୍ୟେକ ମନୁଷ୍ୟ ଶରୀର ମଧ୍ୟରେ ବାତ, ପିତ୍ତ, କଫ ବାସ କରିଥିଲେ ମଧ୍ୟ କିଏ କାହା ରାସ୍ତାରେ ଯାଉଛନ୍ତି, କିଏ କାହା ରାସ୍ତାରେ ଆସୁଛନ୍ତି, ଏମାନେ କେହି କାହା ସହିତ କେତେବେଳେ ହେଲେ ଶରୀର ମଧ୍ୟରେ ଭେଟ ହୁଅନ୍ତି ନାହିଁ।
ହଁ ହଁ, ନା।
ଯେଉଁଦିନ ଏ ତିନି ଜଣ ଏକତ୍ରିତ ହୋଇଯିବେ, ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ।
ସିଆବର ରାମଚନ୍ଦ୍ର କି।
ଆଜ୍ଞା କହିଲେ ତ୍ରିନବ କହିଲେ ଆଉ ତିନି।
ଆଉ ଦିନ କିଏ?
ଆଉ ତିନି କିଏ କିରେ?
ଆଉ ତିନି କିଏ?
ଧନରେ ପାଲା ଏତେ ହାଲକାରେ ନାହିଁ ମ।
ଆଜ୍ଞା। ନାଇଁ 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 ନାଇଁ।
ନାଇଁ, ପାଲା ଭାରି ଖାଲରେ ଖାଲରେ।
ଗୋଟିଏ ଗୀତରେ
ହଁ
ବେଶ।
ଚାରି ଚାରିଟା ଅର୍ଥ ଆସିବ, ତାହେଲେ ତାକୁ କହିବା
ହଁ ହଁ,
ପାଲା।
ପାଲା।
ପାଲା। ଆଉ କଣ?
ଆଜ୍ଞା ଅ କ ବ ଚ ପାଠ ପଢିଥିଲେ ଗୀତ ଗାଉଥିବେ ହାଡି ବାଉରୀଙ୍କ ପୁଅ।
ହଁ ହଁ, ତ୍ରିନାଥ ମେଳା କରିଦେବେ ଲୋକେ।
ଆଜ୍ଞା ଗୀତ ତ ସମସ୍ତେ ଗାଇପାରନ୍ତି, ହେଲେ କେତେ ଜଣ ଗୀତର ଅର୍ଥଟାକୁ କରିପାରନ୍ତି, ଗୀତର ଅର୍ଥଟାକୁ ବୁଝିପାରନ୍ତି?
ହଁ, କେତେ ଜଣ?
ଆହା।
ନା, କମ କମ।
ତେଣୁ ଆଜ୍ଞା ଗୀତଟା ଗାଇବା ବଡ କଥା ନୁହେଁ, ତାକୁ ବୁଝେଇବା ହଉଛି ବଡ ଜିନିଷ।
ହଁ, ତାହେଲେ ଆଉ
ହେଲେ ତ୍ରିନବ ଏକାଦଶୀ ଦିନ ତ୍ରିନବ କହିଲେ ଆଉ ତିନି, ସିଏ ତିନି କିଏ ସେ?
ଆଉ କଣ? କିଏ ସେ?
ନା ଜଣେ ହେଉଛନ୍ତି ଆପଣ ମାନଙ୍କର ସାଧୁ ସନ୍ନ୍ୟାସୀ ବୈଷ୍ଣବ।
କିଏ? ସାଧୁ ସନ୍ନ୍ୟାସୀ ବୈଷ୍ଣବ
ହଁ, ବୈଷ୍ଣବ।
ଧନ ଛାଡି ଆସନ୍ତି ସେ କଥା।
ତିନବ। ହଁ
ବେଶ।
ଯିଏ ସାଧୁ ସିଏ ସନ୍ନ୍ୟାସ ନୁହନ୍ତି, ଯିଏ ସନ୍ନ୍ୟାସୀ ସିଏ ବାବାଜୀ ନୁହନ୍ତି, ଯିଏ ବାବାଜୀ ସିଏ ବୈଷ୍ଣବ ନୁହନ୍ତି।
ହଁ ହଁ ହଁ।
ଆଜ୍ଞା ପ୍ରସଙ୍ଗଟି ଥାଉ, ଆଗକୁ ଟିକେ ଯିବା।
ହଁ, ବା
18 ନଳା କୋଉଠି ରହିଲା ବାପା?
ନଳା କୋଉଠି ରହିଲା?
କହୁଥିଲି ଜୀବ ପରମ କେତେ?
ଯିବ
ଜୀବ ପରମ ଜାଣିଛ ଆଉ।
ଦୁଇ।
ଜୀବ ଆଉ ପରମ ହେଉଛନ୍ତି ନାଇଁ ଦି ଜଣ, କିନ୍ତୁ ନାଇଁ ଆଜ୍ଞା ଜୀବ ପରମ ହେଉଛନ୍ତି କେତେ?
ହଁ ହଁ।
ଦୁଇ।
ଦୁଇ।
ନାନା ମୁନିଙ୍କର ନାନା ମତ କହିବାର ପ୍ରସଙ୍ଗ।
ହଁ।
ଇଏ ନାସାରେ 18ଟା ନଳା ଅଛି,
ନଳା। ହଁ,
ବେଶ।
ଗୁପ୍ତ ନଳାକୁ ମିଶାଇ 19 ନଳା ଆସିବ।
ହଁ।
ହଁ,
ଆଜ୍ଞା ଜୀବ ପରମ ହେଉଛନ୍ତି କେତେ?
ଦୁଇ।
ନା ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଜୀବ,
ତିନି ଜଣଙ୍କର ଏକ ହିଁ ଠାବ।
ତିନି ଜଣଙ୍କର ଏକ ହିଁ ଠାବ।
ର ର ର।
ଯିଏ ଯାଉଛି ପରମ ଆସୁଛି ଜୀବ।
ଯିବ।
କେହି କେହି କୁହନ୍ତି ଯାଉଛି ଜୀବ ଆସୁଛି ପରମ, ସେଟା ଆଜ୍ଞା ଜୀବ ଥରେ ଗଲେ ଆଉ ଫେରିପାରେ ନା।
ହଁ।
ନା ନା,
ତେଣୁ ଯାଉଛି ପରମ ଆସୁଛି ଜୀବ, ବେଲେ ଜଣଙ୍କର ଏକ ହିଁ ଠାବ।
ବେଶ।
ଏ ଦୁଇ ଜଣ ଗୋଟିଏ ସ୍ଥାନରେ ରହୁଛନ୍ତି ଆଜ୍ଞା, ସିଏ ହେଉଛି ନାସାରନ୍ଧ୍ର।
ହଁ। ବେଶ।
ଯେତେବେଳେ ଆପଣ ମାନଙ୍କର ନାସାର ଦକ୍ଷିଣ ରନ୍ଧ୍ରରେ ପୂର୍ଣ୍ଣ ମାତ୍ରାରେ ପବନ ପ୍ରବାହିତ ହେଉଥିବ, ଆଜ୍ଞା ମନୁଷ୍ୟ କେତୋଟା ପାଦରେ ଗତି କରନ୍ତି କି?
ଦିଟା।
କେମିତି?
ଗୋଟେ ବାଁ କଣ ଗୋଟେ ଡାହାଣ କଣ, ମାନେ ଦିଟା ପାଦ ଯାଉଛି ତ ଆଉ
ମାନେ
ୟାକୁ ପୋଲିଓ ୟାକୁ ପୋଲିଓ ହେଇଯାଇଛି, କେହି ଯାଉଛି ଦେଖୁନ।
ଗୋଟାଏ ଦିଟା।
ମୋ ବାପା, ମନୁଷ୍ୟ ଯଦି ଦିଟା ପାଦରେ ଗତି କରନ୍ତା, ଚାଲିପାରନ୍ତା, ତାହେଲେ ଆମ ଭଳିଆ ଚାଲିପାରନ୍ତା ନାହିଁ।
ଆଜ୍ଞା। ହଁ ହଁ ହଁ।
କଣ ଯାଇ?
ତାହେଲେ ହଁ
ସେ ଆଜ୍ଞା ଡିଅନ୍ତା, ବେଙ୍ଗ ଭଳିଆ ଫକ ଫକ ହେଇକି ଡିଅନ୍ତା ସିନା।
ହଁ।
ମନୁଷ୍ୟ ଏକ ପାଦରେ ଗତି କରେ।
ଗୋଟାଏ ପାଦରେ?
ହଁ,
ହଁ, ଗୋଟିଏ ପାଦରେ ଡେଇଁ ଡେଇଁ ହାମୁଡି ହେଇକି ପଡିବ।
ଏକ ଚକେ ରଥ ଚଳୁଥିଲା, ଏକ ଚକେ ରଥ ଚଳୁଥିଲା, ତିନି ଚକେ ରଥ ନ ଚଳିଲା। ଏକ ଚକରେ ରଥ ଚାଲୁଛି, ଏକ ପାଦରେ ମନୁଷ୍ୟ ଚାଲୁଛି, ଏକ ପାଦରେ ଜୀବ ପରମ ଗତାଗତ ହଉଛନ୍ତି।
ହଁ। ବେଶ।
କହିଲେ ଆଜ୍ଞା ନାସାର ଦକ୍ଷିଣ ରନ୍ଧ୍ରରେ ଯେତେବେଳେ ପବନ ଗତାଗତ ହେଉଥିବ, ଆଜ୍ଞା ପରମ ଭୋଗ କଲା ଇଏ ଶରୀରର 9ଟା ବାଟକୁ।
ହଁ। ବେଶ।
ନାସାର ବାମ ରନ୍ଧ୍ରରେ ପବନ ଯାଉଥିବା ସମୟରେ ଆଜ୍ଞା ଜୀବ ଭୋଗ କଲେ ଏ 9ଟା ବାଟକୁ।
ହଁ।
ହଁ,
ନଅଟା।
ଆଜ୍ଞା ହେଲା କେତେ?
କେତେ?
କହିଲା 9 9 ମିଶି 18 ହେଲା,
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 18 ନଳାଟି ନାମ ହୋଇଲା।
18 ନଳାଟି ନାମ ହୋଇଲା।
ଆଜ୍ଞା 9 9 ମିଶି 18 ହେଲା, ଜୀବ ଭୋଗ କଲା 9, ପରମ ଭୋଗ କଲା 9, 9 9 ମିଶି ହେଲା,
ବେଶ। ହଁ।
18।
ବାକି ରହିଲେ ଗୋଟିଏ ଗୁପ୍ତ ନଳା, ଯିଏକି ଆଜ୍ଞା ଶୂନ୍ୟ ପାଟଣାରେ ବୀଣା ବାଜୁଛି।
ସେଇଟା କୋଉଠି?
ଏ ଗୁପ୍ତ ନଳାକୁ ମିଶାଇ ହେଲା 19 ନଳା।
ବେଶ। ହଁ।
ହେ ଧନ ଜଗନ୍ନାଥଙ୍କୁ ଦେଖିବା ପାଇଁ ହେଲେ ବାଟ ମଙ୍ଗଳା ପାରି ହୋଇ ପ୍ରବେଶ ଆମେ କୋଉଠି କରିଥାଏ?
ଆଜ୍ଞା। ହଁ।
ଖାଲି ପହଞ୍ଚିବା ବଡ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଛତା ପ୍ରବେଶ କରିବା କୋଉଠି ନା ବଡ ଦାଣ୍ଡରେ।
ହଁ, ବେଶ ଆଜ୍ଞା।
ତାହେଲେ ବାପା, ଆଚ୍ଛା କହିବଟି, ଆମ ଭିତରେ ତମେ ହେଉଛ ସର୍ବଶ୍ରେଷ୍ଠ ଜ୍ଞାନୀ କର୍ମୀ।
ହଁ ହଁ ହଁ, ସବୁଠୁ ଜ୍ଞାନୀ।
ହଁ,
ହଁ, ଏଇନ ଯେ କାଖେଇ ଦେଲୁ,
ତତେ କାଖରେ
ଆରେ କାକେଇ ନା କୁଣ୍ଡେଇ ଦେଲ।
ସେ ଟେକି ଦଉଛନ୍ତି, ଏଇନା କଚାଡ଼ିକି ତଳେ ପକେଇଦେବେ।
ଜମା ନୁହେଁ।
ହଁ
ଆଚ୍ଛା ଭାଇ ମୋର କହିବଟି, ଇଏ ଶରୀର ଯଦି ଗୋଟିଏ ଶ୍ରୀକ୍ଷେତ୍ର ହେଲା, 18 ନଳା ଆସିଲା, ବାଟ ମଙ୍ଗଳା ଆସିଲା, ଇଏ ଶରୀର ମଧ୍ୟରେ ବଡ ଦାଣ୍ଡଟା ମୋ ଧନ କୋଉଠି ଅଛି କି?
ଆଜ୍ଞା, ହେଲା, ଆଇଲା ଆଇଲା। ହଁ, ଏଇ ଗୋଟାକ ତମେ ଜାଣିନ, ଏଇଆ ବଡ ଦାଣ୍ଡଟା ଆମ ଗାଁରେ ଅଛି।
ଆଉ ଜ୍ଞାନୀ ପଳିଆ ପ୍ରମାଣ ଦେଇଦେଲା, ପ୍ରମାଣ ଦେଇଦେଲା।
ଆରେ ଇଏ ଶରୀର ମଧ୍ୟରେ ବଡ ଦାଣ୍ଡ କୋଉଠି ଅଛି?
କୋଉଠି ଦିଦି?
ଶରୀର ଭିତରେ ବଡ଼ଦାଣ୍ଡ କୋଉଠି?
ଆପଣ ହେଲେ ଗାଁକୁ ଲୋକ, ଶହେକେ କେତେ ନଉଛନ୍ତି?
ହଁ, 25
ଆମେ କେତେ ନଉଛୁ?
14।
ଆଉ ତାହେଲେ ତମେ 25 ନଉଛ, ତମେ କହିବ ନା ଆମେ କହିବୁ? ତାହେଲେ ତମେ ଶିଖିଦବ।
ତମେ ମହା ଠକ ଜାଣିଲାଣି।
ଠିକ କଥା, ଠିକ କଥା।
ହଁ ହଁ
ହେଲେ ମୁଖକୁ ବଡ ଦାଣ୍ଡ କହି, ସେ ଦାଣ୍ଡ କହି, ମୁଖକୁ ବଡ ଦାଣ୍ଡ କହି,
ଦାଣ୍ଡ।
ଆପଣ ମାନଙ୍କର ଆଜ୍ଞା ମୁଖକୁ ବଡ ଦାଣ୍ଡ କହି, ଇଏ ମୁଖ ହେଉଛି କର୍ଣ୍ଣ ଠାରୁ ବଡ, ଇଏ ମୁଖ ହେଉଛି ଚକ୍ଷୁ ଠାରୁ ବଡ, ଇଏ ମୁଖ ହେଉଛି ନାସା ଠାରୁ ବଡ।
ହଁ, ବେ, ହଁ, ବେ, ହଁ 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 ହଁ,
ଆଜ୍ଞା ମୁଖ ଯଦି ହେଲା ବଡ ଦାଣ୍ଡ, ଜିହ୍ୱା ଅରୁଣ ସ୍ତମ୍ଭ ହୋଇ ହେ।
ବେ,
ରେ ବାପ,
ଆପଣ ମାନଙ୍କର ସିଂହଦ୍ୱାରକୁ ଯିବା ପୂର୍ବରୁ ଯିଏକି ବିଦ୍ୟମାନ ହୋଇଛନ୍ତି ସିଏ କିଏ?
ହଁ, ବେ, କିଏ?
ସେ ନା ସିଏ ହେଉଛନ୍ତି ଅରୁଣ ସ୍ତମ୍ଭ।
ହଁ ହଁ,
ତାହେଲେ ଆଜ୍ଞା ଇଏ ଶରୀର ଯଦି ଶ୍ରୀକ୍ଷେତ୍ର ହେଲା, ଇଏ ଶରୀର ମଧ୍ୟରେ ଅରୁଣ ସ୍ତମ୍ଭ କୋଉଠି ଅଛି ପ୍ରମାଣ?
ହେଲା, ହଁ, ଦେବା କୁହନ୍ତୁ।
କଣ ଦିଅ।
ହଁ, ପଇସା କଣ ଠକିକି ନବ ନା କଣ?
ହଉ ହଉ ଧନ, ଆଚ୍ଛା କହିବଟି ଧନ, ଶ୍ରୀକ୍ଷେତ୍ରରେ
ଆଉ ଆଜ୍ଞା, ବେଶ, ହଁ
ଶ୍ରୀକ୍ଷେତ୍ରରେ
ରତ୍ନ ସିଂହାସନ ଉପରେ କେତେ ମୂର୍ତ୍ତି ପୂଜା ପାଉଛନ୍ତି?
ହଁ,
ତିନି ତିନି
ମଲା, ଆମେ ତ ଜାଣିଛୁ ତିନି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା,
ସୁଭଦ୍ରା।
ତିନି।
ତିନି।
ନାଇଁ ଆଜ୍ଞା, ସେ ଭୁଲ।
କଣ ଭୁଲ?
ତାହେଲେ ଠିକଟା କଣ?
ଆଚ୍ଛା କହିଲା ଦେଖି,
ହଁ,
ଆମର
ଆମର
ବେଶ,
ଜଗନ୍ନାଥ ମନ୍ଦିରରେ
ବେଶ
ହଁ,
କେତୋଟା ପାଚେରୀ ଅଛି?
କେତେଟା?
22,
ଆରେ କେତୋଟା ପାଚେରୀ ଅଛି?
ଗୋଟାଏ,
କେତୋଟା ପାହାଚ ଅଛି?
22ଟା।
22ଟା,
କେତୋଟା କୂଅ ଅଛି?
ଗୋଟିଏ।
ଗୋଟିଏ।
ଆଜ୍ଞା ସବୁ ଭୁଲ।
କଣ ଭୁଲ?
ଆମେ ଯାହା କହୁଛୁ ସବୁ ଭୁଲ,
ହଁ,
ଆମେ ପରା
ଆପଣ ଯାହା କହିବେ ସବୁ ଠିକ।
ଆମେ ଦି ଆଖିରେ ଦେଖି।
ସେ କଥା ମୁଁ କହୁନାହିଁ, ଆପଣ ମାନଙ୍କର ପୂର୍ଣ୍ଣ ଭାଗବତ ପ୍ରମାଣ।
ତାହେଲେ କଣ କହିଲେ? ହଁ, ବେଶ,
ସିଂହଦ୍ୱାର କୋଉଠି ଅଛି? ଯେଉଁ ସିଂହଦ୍ୱାର ଆଜ୍ଞା ଆପଣ ମାନେ ଜାଣିଛନ୍ତି, ପୁରୀରେ ସିଂହଦ୍ୱାର କେତୋଟା ଅଛି?
ହଁ ହଁ ହଁ,
ସିଂହଦ୍ୱାର
ଚାରିଟା।
ତମ ମୁଣ୍ଡଟା ନା
ଏ
ସିଂହଦ୍ୱାର କେତୋଟା ଅଛି?
କେତେଟା?
ହଉ ଛାଡ଼ନ୍ତୁ ସେ କଥା, ବିଷୟବସ୍ତୁ ପାଇଁ ଆପଣମାନେ ବ୍ୟତିବ୍ୟସ୍ତ ହଉଥିବେ।
ଗୋଟିଏ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ଭେମାନେ ଯଦି ମୋ ଭଉଣୀ କିଛି ଜାଣିଥିବେ, ଇଏ ସବୁ ଯୋଉଗୁଡ଼ା ଆମର ବାକି ରହିଯାଉଛି ସବୁ ପୂର୍ଣ୍ଣାଙ୍ଗ କରିବେ, ନାଇଁ ନଚେତ ଆମ୍ଭେମାନେ
ଏ।
କାଲି ଆସିଲେ
କାଲି ଟିକେ ଦେଖିବା। ନାଇଁ ଧନ, ସେ ପ୍ରଭୁ
ହଁ, ଜଗନ୍ନାଥ।
କାଳିଆର ଠାକୁର, ଚକା ଆଖି ଚକାଡୋଳା, ବିଶ୍ୱ ବ୍ୟାପକ ବିଶ୍ୱ ସ୍ରଷ୍ଟା ବିଶ୍ୱ ପିତା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଦାରୁବ୍ରହ୍ମ ଜଗନ୍ନାଥ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ମାନଙ୍କର, ବରେଣ୍ୟ ପଣ୍ଡିତ ସମାଜ ମାନଙ୍କର, ମା ଭଉଣୀ ମାନଙ୍କର, କୁନା କୁନି ପୁଅ ଝିଅ ମାନଙ୍କର ଏବଂ ସହଯୋଗୀ ସହପ୍ରେମୀ ଭାଇ ବନ୍ଧୁ ମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସଂସାର ସମସ୍ତ ଐଶ୍ୱର୍ଯ୍ୟ ସୁଖ ପ୍ରଦାନ କରନ୍ତୁ। ଏବଂ ଯେଉଁ କୁନି କୁନି ପୁଅ ଝିଅମାନେ ଆସି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ନାରାୟଣ ଠାକୁର ତାଙ୍କର ଚଲାପଥରେ କୁସୁମ ଅର୍ପଣ କରନ୍ତୁ ଏବଂ ତାଙ୍କର ସଦାବୁଦ୍ଧି ସତଶିକ୍ଷା ଦିଅନ୍ତୁ, ପରିବାର ମଙ୍ଗଳ ବିଧାନ କରନ୍ତୁ, ସଂସାର ସମସ୍ତ ରୋଗଗ୍ରସ୍ତ ଦୂର ରଖି ପରିବାରର ସୁଖ ପ୍ରଦାନ କରନ୍ତୁ। ସର୍ବେ ବୋଲାଣ୍ଡେ ଗୋବାର।